ॐ श्री साईनाथाय नमः।
ଓ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ଓଡ଼ିଆ ପରମ୍ପରା ହେଉଛି ବହୁତ ବ୍ୟାପକ। ଏବେ ଆଜିକାଲି ଓଡ଼ିଆ ପରମ୍ପରା ବହୁତ ଲୁଚି ଯାଉଛି। ତେଣୁ ମୁଁ ଆପଣମାନଙ୍କ ପାଖରେ ଓଡ଼ିଆର ବିଭିନ୍ନ ପ୍ରକାର ଚଳଣି, ବିଭିନ୍ନ ପ୍ରକାରର ଖାଇବା, ପୂଜା ଏସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆଜି ଗୁରୁବାର। ଆଜି ଆଉ ଆପଣମାନେ ଜାଣିଛନ୍ତି ସମସ୍ତେ ଓଡ଼ିଆ ଘରରେ ଗୁରୁବାରର କେତେ ମହତ୍ତ୍ୱ। ତେଣୁକରି ମୁଁ ଆପଣଙ୍କୁ ଆଜି କିଛି ଜିନିଷ କହିବି। ଆଜି ସକାଳୁ ମୁଁ ଉଠିଲି, ନିଜ ନିତ୍ୟକର୍ମ ସାରିଲି। ଆପଣ ତ ଜାଣିଛନ୍ତି କରୋନା ସମୟ, ଅନଲାଇନ୍ରେ ପାଠପଢ଼ା ଚାଲିଛି। ମୋର ଗୋଟିଏ ପୁଅ ଅଛି ଯେ କ୍ଲାସ୍ 8ରେ ପାଠ ପଢ଼ୁଛି। ତାକୁ ଜଳଖିଆ ଦେଇ ତାକୁ ତା କ୍ଲାସ୍ ପାଇଁ ବସେଇଦେଲି। ମୁଁ ନିତ୍ୟକର୍ମ ସାରିକି ଏବେ ଚାଲିଛି ମୁଁ ପୂଜା କରିବାକୁ। ଆସନ୍ତୁ ଦେଖିବେ, ମୋ ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି, ସେ ପଢ଼ୁଛି। ତାର ବର୍ତ୍ତମାନ ଓଡ଼ିଆ କ୍ଲାସ୍ ଚାଲିଛି, ତାର ଅନଲାଇନ୍ରେ ପାଠ ପଢ଼ା ଚାଲିଛି। ଠିକ୍ରେ ପଢ଼ା ଚାଲିଛି ନା ବାବା? ଆସନ୍ତୁ ଏବେ ଆମ ଠାକୁର ଘରକୁ ଯିବା, ପୂଜା କରିବି। ଦେଖନ୍ତୁ, ଏଇଟା ମୋ ଠାକୁର ଘର। ଯେଉଁଠି ବସିକି ମୁଁ ପୂଜା କରେ। ଆଜି ହେଉଛି ଗୁରୁବାର। ଦୀପ ଲଗେଇଦେଲି, ଏବେ ଧୂପ ଲଗେଇବା। ଆଜି ସାଇ ଗୁରୁବାର, ମୁଁ ସାଇବାବାଙ୍କୁ ବି ମାନେ। ଏଠି ମୋର ଲଡୁ ଆଣିଛି ଭୋଗ କରିବାକୁ। ଏବେ ଧୂପ ଲଗେଇବି। ଏବେ ବାବାଙ୍କୁ ଆଳତି କରିବା। ଏବେ ଦୀପକୁ ଠାକୁରଙ୍କ ପୂଜା କରିବା। ପୂଜାର ସେତିକି କର। ଇଏ ହେଉଛନ୍ତି ଆମ ଗୋପାଳଜୀ, ଯାହାଙ୍କ ଦ୍ୱାରା ମୁଁ ମୋ ପୁଅକୁ ପାଇଛି। ଇଏ ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ମୋ ଲକ୍ଷ୍ମୀ ନାରାୟଣ, ଇଏ ସାଇବାବା। ଇଏ ମୋ ଶଙ୍ଖ, ମୁଁ ପୂଜା କରେ ସବୁଦିନ। ଏବେ ଠାକୁରଙ୍କୁ ଭୋଗ ଲଗେଇବା। ଆମ ଓଡ଼ିଆ ଘରର ଗୁରୁବାରର ବହୁତ ମହତ୍ତ୍ୱ ଅଛି। ଗୁରୁବାର ଆମେ ସବୁଦିନ ମା ଲକ୍ଷ୍ମୀଙ୍କୁ ପୂଜା କରେ, ଯେମିତି ମାଣବସା ଗୁରୁବାର ହଉ, ସୁଦଶା ବ୍ରତ ହଉ, କିନ୍ତୁ ପ୍ରତ୍ୟେକ ଗୁରୁବାର ଆମେ ଓଡ଼ିଆ ଘରର ବୋହୂମାନେ ମାଆଙ୍କୁ ପୂଜା କରନ୍ତି। ସେଦିନ ଅରୁଆ ଖାଇଥାନ୍ତି। ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ନମସ୍ତସ୍ୟୈ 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 ନମୋ ନମଃ। ଓଁ ନମସ୍ତୁତେ ମହା।
ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କଳିସୂର୍ଯ୍ୟ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବେ ଦୃଷ୍ଟି ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନିତ୍ୟ ଦେବ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗୀ ସ୍ତମ୍ଭ ସମ୍ପୂର୍ଣ୍ଣ। ଶ୍ରୀ ସାଇଙ୍କର। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ସତ୍ୟଗୁରୁ ସାଇନାଥାୟ ନମଃ। ଓମ୍ ଜଗଦ୍ଗୁରୁ ସାଇନାଥାୟ ନମଃ। ଓମ୍ ପରମ ଗୁରୁ ଓମ୍ ସାଇ ପରିପୂରକାଥ ନମଃ। ଓମ୍ ସାଇ ଆଦିଶକ୍ତିୟ ନମଃ। ଓମ୍ ସାଇ ଅନାଦିଶକ୍ତିୟ ନମଃ। ଓମ୍ ସାଇ ରାମାୟ ନମଃ। ଓମ୍ ସାଇ ତ୍ରିଲୋକନାଥ ନମଃ। ଓମ୍ ସାଇ ତ୍ରିକାଳଦର୍ଶ୍ୟାୟ ନମଃ। ଓମ୍ ସାଇ ଗୋବିନ୍ଦାୟ ନମଃ। ଓମ୍ ସାଇ ଦୁଃଖ ନିବାରଣାୟ ନମଃ। ଓମ୍ ସାଇ ଆଦିନାରାୟଣାୟ ନମଃ। ଓମ୍ ସାଇ ଅକଲ ପୁରୁଷାୟ ନମଃ। ଓମ୍ ସାଇ ଲୀଳାଧର୍ୟାୟ ନମଃ। ଓମ୍ ସାଇ ଜନହିତକାର୍ୟାୟ ନମଃ। ଓମ୍ ସାଇ ଶିବଶମ୍ଭୁଆୟ ନମଃ। ଓମ୍ ସାଇ ଆପତିହରଣାୟ ନମଃ। ଓମ୍ ସାଇ ଶରଣାଗତ ନମଃ। ଓମ୍ ସାଇ ମାଧବାୟ ନମଃ। ଓମ୍ ସାଇ ରାଖନହାରା ନମଃ। ଓମ୍ ସାଇ ଜଗତ୍କରଣାୟ ନମଃ। ଓମ୍ ସାଇ ସଦ୍ଗତିଦାତାୟ ନମଃ। ଓମ୍ ସାଇ ମହାକାଳିକାୟ ନମଃ। ଓମ୍ ସାଇ କରୁଣାସିନ୍ଧୁଆୟ ନମଃ। ଓମ୍ ସାଇ ସର୍ବେଶ୍ୱରାୟ ନମଃ। ଓମ୍ ସାଇ ଜଗଦୀଶ୍ୱରାୟ ନମଃ। ଓମ୍ ସାଇ ସତ୍ୟଜ ନମଃ। ଓମ୍ ସାଇ ପତିତପାବନାୟ ନମଃ। ଓମ୍ ସାଇ ବିଶ୍ୱନାଥାୟ ନମଃ। ଓମ୍ ସାଇ ଦେବସ୍ୱରୂପାୟ ନମଃ। ଓମ୍ ସାଇ ସୁଖଦାତା। ଚଉରାରେ ପାଣି ଦେଇଛି। ବୃନ୍ଦାବତୀ ଦେବୀ, ବୃନ୍ଦାବତୀ ଦେବୀ, ସୂର୍ଯ୍ୟାୟ ସୂର୍ଯ୍ୟାୟ ସୂର୍ଯ୍ୟାୟ। ପୂଜା ସରିଲା। ଆମ ଗାଁରୁ ବୁଲି ଆସିଥିଲା ତ ସଫା କରି ଆମର ଶାନ୍ତି ଆସେ, କିନ୍ତୁ ଆଜି ଆସିନି। ତେଣୁକରି ଆଜି ଆମର ମାମା ନିଜେ ନିଜେ ସବୁ କରୁଛନ୍ତି। ସିଏ ଜଣେ ହାର୍ଟ ପେସେଣ୍ଟ, ତାଙ୍କୁ ଡକ୍ଟର କହିଛନ୍ତି କିଛି ପରିଶ୍ରମ କରିବେ, ତେଣୁ ସେ ଆଜି ନିଜେ ନିଜେ ସବୁ ସଫା କରୁଛନ୍ତି। ଏ ଆମ ମାମା। ମାମା, ହାଇ କରିଦିଅନ୍ତୁ। ହାଏ। ଆଜି ଗୁରୁବାର ତ ଏବେ ମୋର ପୂଜା ସରିଗଲା। ଆଜି ଏବେ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ଆସନ୍ତୁ ଆମ ରୋଷେଇ ଘରକୁ, ରୋଷେଇ କରିବା ଆସନ୍ତୁ। ଏ ଘରକୁ ଆମେ ନୂଆ ସିଫ୍ଟ ହେଇଛୁ, ରୋଷେଇ ଘରର ସବୁ ଜିନିଷ ସେଟିଂ ହେଇନି, ତଥାପି କାମ ଚଳୁଛି। ଆଜି ହେଉଛି ଗୁରୁବାର, ଆମେ ଆଜି ରୋଷେଇ କରିବା। ମୋର ଅରୁଆ ଭାତ ଅଲରେଡ଼ି ବସି ସାରିଲାଣି, ଡାଲମା ହେବା ଉପରେ। ଏଇଟା ବନ୍ଧାକୋବି କାଟିଛି, ଆଳୁ ତାକୁ ତରକାରୀ କରିବି। ଅଦା ରଖିଛି, ଅଦା ଛେଚିକି ତାକୁ ରୋଷେଇ କରିବି। ଅଦା, ଟମାଟୋ, ତାପରେ ଏଇଠୁ ତରକାରୀଟା ହେବ। ବାଇଗଣ କାଟିକି ରଖିଛି, ଦହି ବାଇଗଣ ବନେଇବି। ଏଇଟା ହେଉଛି କଳମ ଶାଗ, ତାକୁ ଆଳୁ ବାଇଗଣ ଦେଇକି ତାକୁ ଭାଜିବି। ଆଉ ରୋଷେଇ ତ ମୋର ଚାଲିଛି, ଦେଖନ୍ତୁ ଇଏ ମୋ ରୋଷେଇ ଘର। ପୁରା କାମ ସରିନି, ତଥାପି କାମ ଚଳୁଛି। ଏଠି ରଖିଛି ଆଜି ତ ଅରୁଆରେ, ତେଣୁ ଧନିଆ ପାଉଡର, ଜିରା ପାଉଡର, ଲଙ୍କା ଗୁଣ୍ଡ ଆଉ ଅଦାରେ ତ ଜାଣିଛନ୍ତି ଆପଣମାନେ ସମସ୍ତେ, ଅରୁଆରେ ଆମେ ଅଦାର ବ୍ୟବହାରଟା ଅଧିକା କରୁ। ସାଧାଟା ଅଦା ଛେଚୁଛି, ତରକାରୀ ବନେଇବି। ଏଇନା ରୋଷେଇ ଚାଲିଛି, ଡାଲମା ହେଲା ପରେ ତରକାରୀ କରିବି, ତେଣୁ ସେଥିପାଇଁ ଅଦା ଛେଚୁଛି। ଆଚ୍ଛା ଠିକ୍ ଅଛି, ମୋ ରୋଷେଇ ସରୁ, ଆପଣମାନଙ୍କୁ ପୁଣି ଦେଖେଇବି। ଆମର ବି ରୋଷେଇ ସରିଯାଇଛି, ଏବେ ଖାଇବାକୁ ବାଢ଼ିବା। ଓକେ, ହେଉଛି ଭାତ, ଅରୁଆ ଭାତ, ଗୁରୁବାର ସାତ୍ವಿକ ଭୋଜନ। ଇଏ ହେଉଛି ଭାତ। ରଖିଦେବା, ଡାଲମା ବାଢ଼ିବି। ହେଉଛି ଡାଲମା।
ତରକାରୀ, ବନ୍ଧାକୋବି ତରକାରୀ। ବାଢ଼ିବି ଦହି ବାଇଗଣ। ଦହି ବାଇଗଣ। ଏବେ ବାଢ଼ିବି ଶାଗ। କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଖରାଦିନେ ଆମ୍ବ। ଦେଇଦେବା ଲୁଣ। ଚାଲନ୍ତୁ ଏବେ ଖାଇବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ନମସ୍କାର।